ଆକସ୍ମିକ ମୃତ୍ୟୁର କାରଣ ନୁହେଁ କୋଭିଡ ଟିକା। ଆଇସିଏମ୍ଆର୍ ଓ ଏନ୍ସିଡିସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଖଣ୍ଡନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ, କରୋନା ଟିକା ନିରାପଦ ଓ ଫଳପ୍ରଦ। ଲୋକଙ୍କର ଜୀବନଶୈଳୀ, ଜିନ୍ଗତ ପାଇଁ ଆକସ୍ମିକ ମୃତ୍ୟୁ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି 4 ଓଡ଼ିଆ। ଆହୁରି 4 ଗୁରୁତର ଓଡ଼ିଆ ମେଡିକାଲରେ ଚିକିତ୍ସାଧୀନ। ଓଡ଼ିଶା ସରକାରଙ୍କ ପକ୍ଷରୁ 2 ଜଣିଆ ଟିମ୍ର ଘଟଣାସ୍ଥଳକୁ ଗସ୍ତ। ବିସ୍ଫୋରଣରେ ଯାଇଛି 26 ଜୀବନ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଥମୁନି ଓଏଏସ୍ ସଂଘର ଆନ୍ଦୋଳନ। ସମ୍ବଲପୁରରୁ ଭଦ୍ରକ ଯାଏଁ ବିଭିନ୍ନ ଜିଲ୍ଲାରେ ସମୂହ ଛୁଟିରେ ଅଛନ୍ତି ବାବୁ। ଅଫିସ ଫାଙ୍କା, ନିରାଶ ହୋଇ ଫେରୁଛନ୍ତି ଲୋକେ। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ଜଳକା ନଦୀର ଜଳସ୍ତର। ପାଣି କମିବା ସତ୍ତ୍ୱେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଉତ୍ତର ଓଡ଼ିଶାରେ ଗମ୍ଭୀର ରହିଛି ସ୍ଥିତି। ବାଲେଶ୍ୱରର 30 ପଞ୍ଚାୟତ ଜଳାର୍ଣ୍ଣବ, ଜଳବନ୍ଦୀ 100ରୁ ଅଧିକ ଗାଁ। ଲଘୁଚାପ ଜନିତ ଲଗାଣ ବର୍ଷାରେ କୋରାପୁଟ ବ୍ଲକ ବଙ୍ଗଳାଗୁଡ଼ାରେ ବୁଡ଼ିଲା ରାସ୍ତା ଓ ପୋଲ। ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଫଳରେ ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି। ସେପଟେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶାକୁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଦେଶ ଗସ୍ତ। 8 ଦିନିଆ ଗସ୍ତ କାଳରେ 5 ଦେଶ ବୁଲିବେ ପ୍ରଧାନମନ୍ତ୍ରୀ। ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ପିଏମ୍। 30 ବର୍ଷ ପରେ ପ୍ରଥମ ଭାରତୀୟ ଭାବରେ ପ୍ରଧାନମନ୍ତ୍ରୀ ଯିବେ ଘାନା। ସାମରିକ ବାଣିଜ୍ୟିକକୁ ନେଇ ଦ୍ୱିପାକ୍ଷିକ ଆଲୋଚନା। ଆଜିଠୁ ବାହୁଡ଼ା ପ୍ରସ୍ତୁତି। ଆଜି ଷଷ୍ଠୀରେ 3 ରଥ ନେବେ ଦକ୍ଷିଣ ମୋଡ଼। ମଧ୍ୟାହ୍ନରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେବେ 3 ରଥ। ସେପଟେ ଗତକାଲି ରାତିରେ ସମାପନ ହେଲା ହେରାପଞ୍ଚମୀ ନୀତି।